ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ମୁଖ୍ୟ ସମାଚାର। ସ୍ତ୍ରୀର ମୃତ୍ୟୁ ସ୍ୱାମୀର ଟାଙ୍ଗିଆ ଚୋଟରେ, ଥାନାରେ ଆତ୍ମସମର୍ପଣ ହତ୍ୟାକାରୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମର ରମାକାନ୍ତ ରାଉତ 45 ବର୍ଷ ନିଜ ସ୍ତ୍ରୀ ପୁଷ୍ପ ରାଉତ 40 ବର୍ଷୀୟକୁ ଏକ ଟାଙ୍ଗିଆ ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିବାରୁ ଘଟଣାସ୍ଥଳରେ ରବିବାର ଅପରାହ୍ନ ଏକ ଘଟଣା ସମୟରେ ମୃତ୍ୟୁ ଘଟିଛି। ମୃତକର ଭାଇ କୃଷ୍ଣଚନ୍ଦ୍ର ଗୌଡ଼ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ପରେ କେସିଙ୍ଗା SDPO Gupteswar Bhoi, IIC Ashok Kumar Mohapatra ଘଟଣାସ୍ଥାନରେ ପହଞ୍ଚି ତଦନ୍ତ ଜାରି ରହିଛି। ରବିବାର ଦିନ ପୁଷ୍ପା ନିଜ ଜମିରେ ଧାନ ରୋଇ ଘରକୁ ଦିବା 12 ଘଣ୍ଟା ସମୟରେ ଫେରିବା ପରେ ସ୍ୱାମୀ ରମାକାନ୍ତ ରାଉତଙ୍କ ସହିତ ବଚସା ହୋଇଥିଲା। ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା ଏକ ଟାଙ୍ଗିଆରେ ସ୍ତ୍ରୀର ବେକରେ ମାରିଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଶବକୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେସିଙ୍ଗା ଥାନା କେସ୍ ନମ୍ବର 162/2020 ଅନୁଯାୟୀ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟାମକେଶ ପୁରୋହିତଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ନା କାଣା କି ସାର୍?
ମୁଁ ଶ୍ରୀକୃଷ୍ଣ ଗୌଡ଼।
ଘର କେନ୍ଟା?
ଗାଁରେ।
ଏବେ ବ୍ରାହ୍ମଣୀରେ ଯେଉଁ ଘଟଣା ଘଟିଲା, ଆପଣଙ୍କ କାଣା ରିଲେସନ୍ ହବ ଆଉ କାଣା ଘଟଣାଟା କାଣା କେମିତି ହେଲା?
ମୋର ସ୍ୱାମୀ, ସାନ ଭଉଣୀ।
କେମିତି ହେଲା ଘଟଣାଟା?
ଘଟଣା ମୋତେ କଲେଜ ଥିଲା 1:30 ବଜେ। ମୁଁ ଯାଇକରି ଯେତେବେଳେ ଦେଖିଲି, ସେତେବେଳେ ତା ଡେଡ଼୍ ବଡ଼ିଟା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଲେ ପଡ଼ିଥିଲା।
କିଏ ମାରିଦେଲେ?
ସେଟା ମୋର ଭାଞ୍ଜି ବୟାନ ଦେଇଛନ୍ତି, ମୋର ବାପା ତାକେ ମାରି ଦେଇଛନ୍ ବୋଲିକରି। ସେ କାନ୍ଦି ଥିଲା ସେଟା।
ଟାଙ୍ଗିଆରେ?
ହଁ, ଟାଙ୍ଗିଆରେ ଦୁଇଟା ପାଖେ ଥିଲା।
ହଁ, ତ ସେ ଶରୀର କେନ୍ ଜାଗାରେ ମାରିଛନ୍?
ସେ ଟଣ୍ଟିର ବ୍ୟାକ୍ରେ ସେଠି ମାରିଛି।
ହଁ, ତ ଆପଣ ଅଭିଯୋଗ କଲେ ଥାନାରେ? ଆପଣ ଅଭିଯୋଗ କରିଯାଇଛନ୍ ଥାନାରେ?
ହଁ, ମୁଁ ଥାନାରେ ଅଭିଯୋଗ ଦେଇଛି।
ତାଙ୍କ ନାଁ କାଣା କି ଅଭିଯୋଗ ମାନେ ଯେନ୍ ମର୍ଡ଼ର ନାଁ କାଣା?
ରମାକାନ୍ତ ରାଉତ।
ଆଚ୍ଛା, ଆପଣ ଭେଣେଇ ହେବ?
ହଁ, ମୋର ଭେଣେଇ ନାଇଁ, ଗଞ୍ଜି ଆମେ।
ଭଞ୍ଜି ହେବ। ତ ଏଇଟା କେତେ ଦିନ ହେଲା ଲାଗି ରହିଥିଲା ଏମିତି ଘଟଣାଟା? ଆଗରୁ କେମିତି ଶୁଣୁଥିଲେ ଆଉ କେନ୍ତା ଝଗଡ଼ା ଝଗଡ଼ି?
ଏଇଟା ମଝି ତ ଆମେ।